ଏବେ ଆମେ ମୁଭି ହଲ୍ରୁ ମୁଭି ଦେଖିକି ବାହାରିଲାଣୁ। ମାନେ ମୁଁ କ'ଣ କହିବି ମୋ ଏକ୍ସପିରିଏନ୍ସ, ମୋ ଛାତି ଏପର୍ଯ୍ୟନ୍ତ, ମାନେ ଯେଉଁ କୁହନ୍ତିନି ହାର୍ଟବିଟ୍ ଏପର୍ଯ୍ୟନ୍ତ ମାନେ ଚାଲିଛି ହେଲା।
ମାନେ ଫାର୍ଷ୍ଟ ଟାଇମ୍ ସତିକି ତମେ ବେଲ, ତମେ ସତ କଥା କହିଲ, କେବେଠୁ ଆଉ ପୁରୀ ତମେ ବେଲନି, ମୁଁ ବେଲେ ବେଶୀ କଣ କଥାବାର୍ତ୍ତା କରୁଛ?
ହଁ, ଯୋଉଦିନ ଅଧିକା ଲୋକ ହେବେ ବେଲିବି କି ତମେ ଯୋଉଦିନ ଟାୟାର୍ଡ ହେଇଯାଇଥିବ ସେଦିନ ବେଲିବିନି।
ଅଧିକା ଲୋକ ହେଲେ ସେମିତି ଆଜି ହେଇଛି ନା ନାଇଁ? ଆଜି ସେଥିପାଇଁ ତ 20ଟା ହେଇଛି, ନହେଲେ ମୁଁ ତ 30 ପଟ କରିଥାନ୍ତି।
ତାକୁ ଯୋଉ ବକଟେ ବକଟେ କରିକି ଯୋଉ ଇଏ କରିଦବୁ ବେଲି ତ ସେ ସେଇ ଯୁଗରୁ ଅଧିକା ହେଇଯାଏ। ଭାରି ସିଆଣିଆ ଆଇଛୁ ଆଉ ପ୍ରବଳ ଫୁଲ ଚାଲୁ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏବେ ମ୍ୟାଡ଼ାମ୍ ରୋଷେଇବାସ ସାରି ପୁରା ସବୁ ଖାଇବା ବଢ଼ା ବଢ଼ି କରି ରଖିଛନ୍ତି। ମୁଁ ବସିକି ଟିକେଟ୍ କାଟୁଥିଲି ଦି କାଶ୍ମୀର ଫାଇଲ୍ସ ମୁଭି ଦେଖିବାକୁ ଯିବା ପାଇଁ। ତ ଯାହା ହଉ ଆଜି ଟିକେଟଟା ମୋତେ ମିଳିଗଲା ଭିଆଇପି ଜୋନରେ, କିନ୍ତୁ ସିଟ୍ ଟିକେ ଡିଷ୍ଟାନ୍ସରେ ଅଛି। ସେଠି ଦେଖିବାକୁ ଆଉ ରିକ୍ୱେଷ୍ଟ କରିବା ଯେ ଆମେ ଗୋଟେ ଜାଗାରେ ବସିବୁ ବୋଲି। ଦେଖାଯାଉ କ'ଣ ହେଉଛି, ଯାଇ ପହଞ୍ଚିଲା ଜଣା ପଡ଼ିବ। 4:20ରେ ଶୋ ଅଛି। ଆମେ ଏବେ ଖାଇକି ବାହାରିବୁ ଦୁଇ ଜଣ ଯାକ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମ୍ୟାଡ଼ାମ୍ କେତେ ସାରା ଆଜି ଆଇଟମ୍ କରିଛନ୍ତି। ଖାଲି ଆପଣମାନେ ଦେଖନ୍ତୁ, ବହୁତ କଷ୍ଟ କରିକି ଆଜି କରିଛନ୍ତି।
ହଁ, କଷ୍ଟ କାଇଁ କରୁଛ?
ମୁଁ କହିଲି ଭାତ ଟିକେ କରିଦିଅ, ଡାଲମା ଟିକେ କରିଦିଅ, ଆଉ ଟିକେ ଭଜା ଭଜି ଟିକେ, ଦହି ବାଇଗଣ ଟିକେ କରିଦିଅ। ସିଏ କରିଛନ୍ତି ଭାତ ଡାଲମା। ତ ଦେଖାଉଛି ଆପଣମାନଙ୍କୁ ଦେଖନ୍ତୁ। ତ ଏଇଠି ଦେଖନ୍ତୁ ଅଲରେଡ଼ି ଭାତ, ଡାଲମା, ପାମ୍ପଡ଼, ଶାଗ ଭଜା, ଭେଣ୍ଡି ଆଳୁ ଭଜା, ତାପରେ ଇଏ କରିଛନ୍ତି ଦହି ବାଇଗଣ, ଏମିତି ସବୁ କରିଛନ୍ତି। ମୋ ଧନ କରିଛି କି ଏତେ ଜିନିଷ? କଷ୍ଟ ଲାଗିଲାନି? ଆଜି କ'ଣ ଗୋଟେ ମନ ହେଲା ଏମିତି ଏତେ ସବୁ ଜିନିଷ କରିଦେଲ?
ହଁ, ଯୋଉଦିନ ଇଚ୍ଛା ମୁଁ ସବୁ ଆହୁରି ଆଇଟମ୍ ହେଇଥିଲେ ବି କରିଥାନ୍ତି।
ଆଜି ଯୋଉଦିନ ଇଚ୍ଛା ହବ, ଆଉ ଯୋଉଦିନ ନ ହବ ପୁରା ଥାଡ଼ ଥାଡ଼ ଉପାସ।
ଉପାସ କଣ କୋଉଦିନ ରଖିଛି ନା କଣ?
ନା ଉପାସ ପକା ହଉନି, କିନ୍ତୁ ମନ ଛଡ଼ା କରି ଏମିତି ଖାଇବା କରିଦିଅ ଯେ ଯେମିତି ମାନେ ଲୋକ ଖାଇକି ବି ଉପାସ ଭଳିଆ ତାକୁ ଲାଗିବ ନା।
ହଁ।
ଚାଲୁ ଭାତ ଡାଲମା ଗୋଳେଇ ଦେଇକି
ହଁ, କଣ କେମିତି ହେଇଛି କୁହ।
କ'ଣ କେମିତି ହେଇଛି। ଖାଲି ମୋ ଧନ ୱେଟ୍ କରିଛି ମୋ ଫିଡ଼ବ୍ୟାକ୍ଟା ନେବା ପାଇଁ। ଏତେ ପରିଶ୍ରମ କରି ଯେହେତୁ ହେଇଛି ତ ମୁଁ ଟିକେ ଖାଇକି ଭଲ କହିଥିଲେ ଖୁସି ଲାଗିବ। ଆଉ ଇଏ ତ
ତମେ ତ କେବେ ଭଲ ତ କୁହନି।
ନାଇଁ করে କୋଉଠି ଭଲ ମୁଁ କହେନି। ନିନ୍ଦୁଛି ମତେ, ମତେ ନିନ୍ଦୁଛୁ ତୁ। ଚାଲନ୍ତୁ ଖାଇକି ଭଲ ନ ହେଇଥିଲେ ବି ଆଜି ପ୍ରଶଂସା କରିଦେବି।
ନା ନା, ତମେ ଭଲ ଲାଗିକି କହିବ।
ଭଲ ହେଇଛି, ମସ୍ତ ହେଇଛି। ଶାଗ ଭଜା, ତା ସାଙ୍ଗରେ ଦହି ବାଇଗଣ ଟିକେ। ଦହି ବାଇଗଣଟା ପୁରା ପରଫେକ୍ଟ ହେଇଛି। ଖାଇଦେଇକି ଯିବା। କାଶ୍ମୀର ଫାଇଲ୍ସ, କାଶ୍ମୀର ଫାଇଲ୍ସ ଏବେ ଏତେ ଚାଲିଛି ମୁଁ କ'ଣ କହିବି। ମାନେ ଖାଲି ମାର୍କେଟରେ ଖାଲି ଦି କାଶ୍ମୀର ଫାଇଲ୍ସ। ମୁଁ କହିଲି ଯାଇକି ଟିକେ ଦେଖି ଦେଇକି ଆସିବା। ଏପର୍ଯ୍ୟନ୍ତ ରାଧେଶ୍ୟାମ ଦେଖା ହେଇନି ନା, ରାଧେଶ୍ୟାମ ନା କ'ଣ ଗୋଟେ ପଡ଼ିଯିବା, ସେଇଟା ବି ଯିବା ଦେଖିବାକୁ।
ହୁଁ।
ଆଗ ଏଇଟା ଦେଖିବା, ତାପରେ ଦେଖିବା ସେଇଟା। ଚାଲନ୍ତୁ ପଟାପଟ ଖାଇକି ଆମେ ରେଡ଼ି ହେଇକି ବାହାରିବୁ। ତ ବାହାରିଲା ବେଳକୁ ଆପଣମାନଙ୍କ ସହିତ କଥା ହେବା ଆଉ ଯିବା ମୁଭି ହଲ୍କୁ ଦେଖିବା ଆଜି କେତେ ଲୋକ ସେଠି, ଆଜି ୱାର୍କିଂ ଡେରେ କେତେ ଲୋକ ଅଛନ୍ତି ସେଠି। ତ ଫ୍ରେଣ୍ଡସ୍, ଏବେ ଆମେ ଫାଇନାଲି ରେଡ଼ି। ଆମେ ଏବେ ବାହାରୁଛୁ, ପୁରା ଡ୍ରେସିଂ ହେଇ ପୁରା ବାହାରିଲାଣୁ। ଏବେ ଟାଇମ୍ ହେଲାଣି, ଆପଣମାନେ ଦେଖିପାରୁଥିବେ 3:40 ପାଖାପାଖି ହେଲାଣି। ଆମକୁ ଅଧଘଣ୍ଟା ଲାଗିବ ଯାଇକି ପହଞ୍ଚିବାକୁ, ଲେଟ୍ ହେଇଯିବ। ଚାଲ ଜଲ୍ଦି ଜଲ୍ଦି ବାହାରିବା।
ଚାଲ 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 ଚାଲ।
ଜଲ୍ଦି ଜଲ୍ଦି ବାହାରିକି ଯାଇକି ପହଞ୍ଚିକି ସେଠି ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି।
କାଶ୍ମୀର ଫାଇଲ୍ସ।
ଦି କାଶ୍ମୀର ଫାଇଲ୍ ପୁରା ମାନେ ମୁଭି ପୁରା ମାର୍କେଟ ନେଇଛି। ଏବେ କ'ଣ ହେଇଛି ତାର ପ୍ରପର ରିଭ୍ୟୁ ମୁଁ ଆସିକି ଦଉଛି, ଆପଣମାନେ ଯିବେ ଦେଖିକି ଆସିବେ ଯେଉଁମାନେ ଦେଖିନଥିବେ। ଏବେ ଆସିକି ଆମେ ପହଞ୍ଚିଗଲୁ ଏବେ ସିନେମା ହଲ୍ ପାଖରେ। ଆଉ ଲୋକମାନେ ଏତେ ଲୋକ ମୁଁ ଭାବିନଥିଲି। ୱାର୍କିଂ ଡେରେ ମାନେ ପ୍ରବଳ ଭିଡ଼, ଆଉ ସମସ୍ତେ ଆସିଛନ୍ତି ଦି କାଶ୍ମୀର ଫାଇଲ୍ ଦେଖିବା ପାଇଁ। ଆଉ ଏଠି ଆସିକି ପହଞ୍ଚିଲୁ, 4:11 ହେଲାଣି, 4:20ରେ ଏଣ୍ଟ୍ରି ଆମର। ଏଇଟା ହେଉଛି ଅଡ଼ିଟୋରିୟମ୍ 3ରେ। ତ ଦେଖାଯାଉ କେତେବେଳେ କ'ଣ ଏଣ୍ଟ୍ରି ହେଉଛି। ଆଉ ସେଥିପର୍ଯ୍ୟନ୍ତ ଆମେ ଯାଉ ଟିକେ ଫ୍ରେଶ୍ ଫ୍ରାସ୍ ହେଇ ରେଡ଼ି ହେଇଯିବୁ ଏଣ୍ଟ୍ରି କରିବା ପାଇଁ। ଆଉ ଏଇଠି ଦେଖନ୍ତୁ କେତେ ଭିଡ଼, ମାନେ ଲୋକମାନେ ପୁରା ଛିନଛତ୍ର ଲୋକ ଆଜି। ଆଉ ଏଠି ଆମ ମୋ ଚୁଙ୍ଗୁଡ଼ି ବୁଲୁଛି ଖତ ପାଇକିରି। ଆଉ ଏବେ ପୁରା 100% ପୁରା ସିନେମା ହଲ୍ ଓପନ୍ ହେଇଗଲାଣି। ତ ଏବେ ଆମେ ଏଣ୍ଟ୍ରି କରୁଛୁ ପୁରା ଘୋ ଘାସ। ଚାଲ ଆଗରେ ଚାଲ, ଆଗରେ ଚାଲ, ବାଉଳା ହେଇଯିବ। ଆମର ସବୁ ପଛ ସିଟ୍ ପୁରା ଭିଆଇପି ସିଟ୍ଟା। ଚାଲୁ ହେଇଗଲା। ଏଠି ଆସିକି ବସି ଯାଇଛୁ ଆମ ସିଟ୍ରେ। ଏଠି ସବୁ ଟ୍ରେଲର ଚାଲିଛି। ଏଠି ମ୍ୟାଡ଼ାମ ଅନ୍ଧାରରେ।
Dr. Michael Morbius, you've been missing for 2 months.
ଏ ହଲ୍ଟା ମତେ ମସ୍ତ ଲାଗେ ଦେଖିବା ପାଇଁ। ଏବେ ଆମେ ମୁଭି ହଲ୍ରୁ ମୁଭି ଦେଖିକି ବାହାରିଲାଣୁ। ମାନେ ମୁଁ କ'ଣ କହିବି ମୋ ଏକ୍ସପିରିଏନ୍ସ, ମୋ ଛାତି ଏପର୍ଯ୍ୟନ୍ତ, ମାନେ ଯେଉଁ କୁହନ୍ତିନି ହାର୍ଟବିଟ୍ ଏପର୍ଯ୍ୟନ୍ତ ମାନେ ଚାଲିଛି, ହେଲା କି।
ମାନେ ଫାର୍ଷ୍ଟ ଟାଇମ୍ ମୁଭି ହଲ୍ରୁ ଲୋକ ପୁରା ସ୍ପିଚଲେସ୍।
ମାନେ ଇଏ ଏମିତି ମୁଭି ଆପଣ ଦେଖିବେ, ମାନେ ଗୋଟେ ଥର ମାନେ ଏମିତି ଲାଗିବନି ଯେ ମାନେ ହଲିବାକୁ ଇଚ୍ଛା ହେବନି, ଆଉ ପୁରା ବସିବେ, ମୁଁ ପାଟିରୁ ଗୋଟେ ଶବ୍ଦ ବି ବାହାରିବନି। ଗୋଟେ ଗୋଟେ ସିନ୍ ଏମିତି ଅଛି। ମୁଁ ଘରକୁ ଯାଇକି ପହଞ୍ଚିଲା ପରେ ଡିଟେଲ୍ ମୁଭି ବିଷୟରେ ମୁଁ ଆପଣଙ୍କୁ ଟିକେ କହିବି। ଆଉ ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିଦେବେ। ଏମିତିଆ ମୁଭି ମୋତେ ଏ ତ ଆସିବ OTTରେ ନେକ୍ସଟ ମନ୍ଥରେ, ଏପ୍ରିଲ 10-11ରେ ରିଲିଜ୍ ହେଇଯିବ G5ରେ, ତ ଆପଣମାନେ ଦେଖିପାରିବେ। ବଟ୍ ଷ୍ଟିଲ୍ ଯେଉଁମାନେ ଥିଏଟରରେ ଦେଖିବାକୁ ଚାହୁଁଛନ୍ତି, ମୁଁ କହିବି କ'ଣ କେମିତି ଅଛି ମୁଭି, ତ ଆପଣମାନେ ଯାଇକି ଦେଖିପାରିବେ। ଏବେ ଆସିକି ଆମେ ପହଞ୍ଚିଲୁ ମୁଭି ଦେଖିକି। ମାନେ ଯେମିତି କହୁଥିଲି ମୁଁ କି ଏଇଟା ହେଉଛି ମୁଭି ନୁହଁ, ହେଲା କି, ଏଇଟା ଗୋଟେ ହେଉଛି ଟ୍ରୁ ଷ୍ଟୋରି, ଯାହାକୁ ସେଟା ମାନେ ସ୍କ୍ରିନ୍ରେ ଜଷ୍ଟ ଏମିତି ପ୍ଲେ କରିଛନ୍ତି। ମାନେ ଯେମିତି କେମିତି କହିଲେ, ଯେମିତି ଧରନ୍ତୁ ଜେଜେ ବାପା ଗୋଟେ ତା ନାତିକି ଗୋଟେ ଷ୍ଟୋରି କହୁଛନ୍ତି, ଜେଜେ ବାପା ଏଇଆ ଏଇଆ ସବୁ ଜିନିଷ ଆମ ସହିତ ହେଇଥିଲା। ତ ଏ ଜିନିଷଟା ମାନେ ଏମିତି ଗୋଟେ ମାନେ ଟ୍ରୁଲି ଗୋଟେ ପ୍ରେଜେଣ୍ଟ କରିଛନ୍ତି ନା, ମାନେ ସେଇଟା ଜାଣିବା ଦରକାର ଆକ୍ଚୁଆଲି। ମାନେ ସେ ମୁଭିର ମାନେ ମେନ୍ ଯେଉଁ ମକସଦଟା ହେଉଛି ଯେ ଯେଉଁ ଜିନିଷଟା ଅଲରେଡ଼ି ସେତେବେଳେ ହେଇଥିଲା, ଯେଉଁ ଜିନିଷଟା ସେତେବେଳେ ଏତେ ହାଇଲାଇଟ୍ ହେଇନଥିଲା, ସେଇଟାକୁ ଏବେ ସେମାନେ ପ୍ରେଜେଣ୍ଟ କରୁଛନ୍ତି। ଆଉ କ'ଣ ହେଇଥିଲା ସେ ଜିନିଷଟା ଆପଣମାନେ, ମୁଁ କହିଲି ଯେଉଁମାନେ ଟିକେ କମଜୋର ଦିଲ ବାଲା, ହେଲା କି, ଆପଣ ଯେତେବେଳେ ଟିକେଟ୍ ବି ବୁକ୍ କରିବେ, ଯଦି ବୁକ୍ ମାଇ ଶୋରେ ସେ ଦେଖେଇବ ଯେ 18+ ରେଟେଡ଼ ମୁଭି, ମାନେ 18+ ହିଁ ଦେଖିବେ। ସେଥିରେ ଗୋଟେ ଗୋଟେ ସିନ୍ ଏମିତି ଅଛି, ମାନେ ଆପଣମାନେ ଦେଖିବେ, ମାନେ ତ ଇଏ ଗୋଟେ ଗୋଟେ ସିନ୍ରେ ଏମିତି ହଉଥାନ୍ତି ନା, ମାନେ ତାଙ୍କ ଏକ୍ସପ୍ରେସନ୍ ଦେଖିଲା ଭଳିଆ, ହେଲା କି, ମାନେ ଯଦି ମାନେ ହେ ବୋଉ ଇଏ କ'ଣ ହେଲା, ଇଏ କ'ଣ ସେ ଏମିତି ମାରିଦେଲା, ଇଏ କ'ଣ ସେମିତି ହେଇଗଲା, ଆରେ ଏମିତି ସେ ସେପଟେ ବନ୍ଧୁକ ଫୁଟୁଥାଏ, ଆଙ୍କର ସେତେବେଳେ ହାର୍ଟବିଟ୍ ପୁରା ବଢ଼ିଯାଉଥାଏ। ମାନେ ଏମିତି ଗୋଟେ ଗୋଟେ ସିନ୍ ଅଛି, ମାନେ ପୁରା ମୁଣ୍ଡ ଖରାପ ହେଲା ସିନ୍। ତାର ତ ଲାଷ୍ଟ ଯୋଉ ସ୍ପିଚ୍ଟା ସେଥିରେ ଅଛି,
ମାନେ ପୁରା ମାନେ କାନ୍ଦ ଆସିଯିବ, ମାନେ ସେ ଏମିତି ମୁଭି ହେଇଛି।
ଅଲଗା ପ୍ରକାର ହେଇଛି ମୁଭି। ଯଦି ଆପଣମାନେ ଦେଖିନାହାନ୍ତି ଯାଇ ଦେଖି ନିଅନ୍ତୁ।
ମାନେ ସେ ମୁଭି ଦେଖିକିରି ଆସିଲା ପରେ ମୁଁ ମାନେ ଯୋଉଠି ବି ମାନେ ବସୁଛି, ମାନେ ମୋର ଖାଲି ସେଇ ସବୁ ସିନ୍ କଥା ମନେ ପଡ଼ୁଛି। ମାନେ ସେ କ'ଣ ଏତେ ଭୟଙ୍କର ସିନ୍ ସବୁ ସେ ମୁଭିରେ ଅଛି, ମାନେ ଗୋଟେ ଲୋକ ନ କାନ୍ଦିବା ଲୋକ ବି ସେ ମାନେ ମୁଭି ଦେଖିଲେ ପୁରା କାନ୍ଦି ପକେଇବ। ମାନେ ଏମିତି ଏମିତି ସବୁ ସିନ୍ ଅଛି। ତ ଏବେ ଟାଇମ୍ ହେଲାଣି କେତେଟା, 9:30 ହେଇଗଲାଣି। ଯାଉଛି, ଆଜି ଦିନରେ ତ ଡାଲମା ଫାଲମା ହେଇଥିଲା, ଡାଲମା ଅଛି, ଆଉ ଯାଉଛି କାଲି ପୁରୀ ଦୁଇଟା କରିଦେବି। ପୁରୀ ଦୁଇଟା କରିଦେଇକିରି ଆଉ ଡାଲମା ହବ, ମାନେ ତ ସାର୍ଙ୍କର ମାନେ ପୁରୀଟା ପୁରା କମ୍ପଲସରି ହେଇଥିବ। ପୁରା 32 ଦେଖାଯାଉଛି, ପୁରା 32 ଦେଖେଇ ଦଉଛନ୍ତି।
No, no, no,
ଯାଅ ଯାଅ, ଚୁପଚାପ ଯାଅ, ପୁରୀ ଡାଲମା କର, ମୁଁ ଏଡିଟ୍ କରୁଛି।
ମୁଁ କରିପାରିବିନି,
ମୁଁ କରୁଛି ଏଡିଟ୍, ତମେ ଯାଅ।
ମୁଁ କରିପାରିବିନି।
ମୁଁ ଆଜି ପୁରୀ ବେଲି ପାରିବିନି।
ମୁଁ ହଉ ତ ସତିକି ତମେ ବେଲ, ତମେ ସତ କଥା କହିଲ, କେବେଠୁ ଆଉ ପୁରୀ ତମେ ବେଲନି, ମୁଁ ବେଲେ। ବେଶୀ କଣ କଥାବାର୍ତ୍ତା କରୁଛ?
ହଁ, ଯୋଉଦିନ ଅଧିକା ଲୋକ ହେବେ ବେଲିବି କି ତମେ ଯୋଉଦିନ ଟାୟାର୍ଡ ହେଇଯାଇଥିବ ସେଦିନ ବେଲିବିନି।
ଅଧିକା ଲୋକ ହେଲେ ସେମିତି। ହଉ, ମୁଁ ଯାଉଛି ଏବେ ପୁରୀ ବେଲାବେଲି ଷ୍ଟାର୍ଟ କରିବି।
ଆଉ କଣ ସବୁଦିନ ବେଲିଥାନ୍ତି?
ଏଠି ମୁଁ ଅଲରେଡ଼ି ସବୁ ରଖି ବି ଦେଇଛି, ସବୁ ପୁରା ରେଡ଼ି। ପୁରୀଟା ବେଲିକିରି ପୁରୀଟା ଜଲ୍ଦି ଜଲ୍ଦି ଛାଣିଦେବା। ଆଉ
ଏଠି ଏବେ ମୋ ଘରମଣି ଆଣିକି ରଖିଛନ୍ତି ପୁରୀ ଡାଲମା।
କ୍ଷୀରିଟା ହେଇଥାନ୍ତା ଯେ ଆଜି ଆମେ ଫିଲ୍ମ ଦେଖିବାକୁ ପଳେଇଥିଲୁ, ନହେଲେ ଆଜି କ୍ଷୀରି କରିଥାନ୍ତୁ।
କ୍ଷୀରି କରିଥାନ୍ତ, କେତେ ଖୁସି।
ଆରେ ପାମ୍ପଡ଼ ଥୁଆ ହେଇଛି, ଖାଇବ?
ତମ ପୁରୀ ଡାଲମା ସାଙ୍ଗରେ କିଏ ପାମ୍ପଡ଼ ଖାଇ କହିଲ ତମ ଆଡ଼େ?
କାଲି ଖାଇଦେବା, କାଲି ଘାଣ୍ଟ କରିବା, ପାମ୍ପଡ଼ ସେଇ ହେଇଯିବ ଆଡଜଷ୍ଟମେଣ୍ଟ। ଦହି ବାଇଗଣ ବି ଆଜିର ଅଛି, ସେୟା ଖାଇଦେବା।
ଜାଣିଲ ତମେ, ପୁରୀ ଡାଲମା ସାଙ୍ଗରେ ସେ ମତେ ଦବ ପାମ୍ପଡ଼ ଖାଇବାକୁ। କାଲି ଘାଣ୍ଟଟା କରୁଛ, କ'ଣ ପକେଇ ଘାଣ୍ଟ କରିବ?
ଭାକୁର ମାଛ।
ଛି ଛି ଛି, ଭାକୁର ମାଛ ଆଉ କ'ଣ? ହଁ, ଭାକୁର ମାଛ ମୁଣ୍ଡ ଅଛି ଟି।
ମୁଣ୍ଡ ଲାଞ୍ଜ ଏତେ ମାଛ, ଅଧ ବେଲା ମାଛ ଥୁଆ ହେଇଛି।
Nice.
ହଁ, ସତରେ। ଆଉ ଏଠି ଯୋଉ ପୁରୀ ଡାଲମାଟା ଆଣିକି କରିଛ, ପୁରୀ କେତେଟା କରିଛ?
20ଟା ପୁରୀ।
20ଟା ପୁରୀ? 20ଟା ପୁରୀ ତ ତମେ ଏକା ଖାଇନବ।
ହଁ, ମୁଁ ତ 6ଟା ଖଣ୍ଡେ ଖାଏ,
କେତେଟା ଖାଅ?
6ଟା।
ହଁ, ଲୋକେ କହୁଥିଲେ ଏ ତ 10-12ଟା ପୁରୀ ଖାଅ।
ହଁ, ଏତେ ମୁଁ କେବେ ଖାଏ?
ଦେଖିଆ ଆଜି ପୁରୀ କ'ଣ କରିଛ?
ଇଏ ପୁରୀ ତମେ ସବୁ ଖାଅ। ଆଜି ପୁରୀ ଭଲ ହେଇଛି ହେଲା, କହିବନି ହେଲା।
ନା, ଆଜି ଟିକେ ଭଲ ଅଛି, ଆଜି ଭାଙ୍ଗୁନି।
ଦେଖ ଦେଖ, ଆଉ ସେମିତି ମୁଁ ଆଉ କଣ ସବୁ ଭାବି ଚିନ୍ତି କରିବି ନା?
ହଁ, ଇଏ ଠିକ ଅଛି। ଯାହା
ହଁ।
ହଁ ହଁ, ସବୁବେଳେ ପୁରୀ କରିଦଉ ଇଏ ଭଳିଆ, ସେଇଟା ଯଦି ହାତରେ ଧରୁ ଧରୁ ଭାଙ୍ଗି ଯାଇ।
ଆଜି ହେଇଛି ନା ନାଇଁ? ଆଜି ସେଥିପାଇଁ ତ 20ଟା ହେଇଛି, ନହେଲେ ମୁଁ ତ 30 ପଟ କରିଥାନ୍ତି।
ତାକୁ ଯୋଉ ବକଟେ ବକଟେ କରିକି ଯୋଉ ଇଏ କରିଦଉ ବେଲି ତ ସେ ସେଇ ଯୁଗରୁ ଅଧିକା ହେଇଯାଏ। ଭାରି ସିଆଣିଆ ଆଇଛୁ ଆଉ ପ୍ରବଳ ଫୁଲ ଚାଲୁ।
ଆଜି ସେଇଥିପାଇଁ ତ 20ଟା ହେଲା, 10ଟା କମିଗଲା।
ହଁ, 10ଟା କମିଗଲା। ସବୁ ଟିକେ ପୁରୀଟା ସିନା ଟିକେ ମୋଟା ବେଲିଲେ ସେ ଟିକେ ସିନା ମାନେ ଭାଙ୍ଗିବନି। ସେ ତାକୁ ପତଳା ପତଳା କରିକିରି ବେଲିଥିବ ପୁରା ବକେଟ ବକେଟ କରି, ସେ ହାତରେ ଧରୁ ଧରୁ ସେ ଭାଙ୍ଗି ଯାଇଥିବ।
ମୁଁ ଏଥର ଗୁପଚୁପ ବେପାର କରିବି।
ଗୁପଚୁପ ବେପାର କରିବୁ କାହିଁକି?
ମୋର ଭଲ ପୁରା ପାମ୍ପଡ଼ ଭଳିଆ ପୁରୀ ହଉଛି। ମୁଁ ଗୁପଚୁପ ତିଆରି କରିବି ଆଉ ମୋ ପାଇଁ ଗୋଟେ ଠେଲା ଫେଲା ଆଣୁନ।
ହଁ। ଛି ଛି, ଯାଉନୁ ଗୁପଚୁପ ବିକିବୁ ଯାଇକି ଅସ୍ତ୍ର ବଜାରରେ।
ମୋର ଭାରି ଇଚ୍ଛା ଟିକେ ଏଠି ରୋଲ ଚାଉମିନ ବିକ୍ରି କରିବାକୁ।
ରୋଲ ଚାଉମିନ ବିକ୍ରି କରିବୁ?
ଏଠି ନାଇଁ ବା ଆମ
ତୁ ତ ବିକ୍ରି କରିବୁନୁ, ଅଧେ ଖାଇବୁ ତା ଦେହରୁ, ଆଉ ସେ ଆଉ ବିକ୍ରି କରିବ ତ।
ସେଇଥିପାଇଁ ତ କହୁଛି ଏଠି ତ ନାଇଁ ନା, ମୁଁ କରନ୍ତି ଖାଆନ୍ତି, ସେଥିରେ କଣ ଅଛି।
ହଁ, କରନ୍ତି ଖାଆନ୍ତି।
ହେଲେ ଗୋଟେ ପକୁଡ଼ି ଦୋକାନ କରିବି।
अरे कहना क्या चाहते हो?
ମାନେ କଣ ତମେ କରିବାକୁ ଡିସାଇଡ୍ କରିସାରେ?
Roll chowmein.
Roll chowmein ମାନେ ଯାହା ଖାଇବୁ ସେଇଆକୁ ବିକ୍ରି କରିବୁ। ଛି ଛି ଛି। ଚାଲନ୍ତୁ, ପୁରୀ ଡାଲମା ମୁଁ ଖାଉଛି। ମ୍ୟାଡ଼ାମ ଆଣିକି କରିକି ରଖିଛନ୍ତି ପୁରା ଶ୍ରଦ୍ଧାରେ। ଆଉ ପୁରୀଟା ଯେ ବଢ଼ିଆ ହେଇଛି। ମୁଁ ଲାଷ୍ଟ ଟାଇମ୍ ଯୋଉ
କୋଉ ଦିନ ବି ଖରାପ ହଇନି ହେଲା, ସେମିତି କଣ କହୁଛ?
ହଁ ଭାରି ଆଜି ପୁରୀ ଭାଙ୍ଗୁନି।
ନା।
ଅଲଗା ବେଳେ ଏମିତି ସେ ପୁରୀ କରିଥବ ଯେମିତି କଣ କହିଲେ 2ଟା ଦେହରୁ 3ଟା ଖାଇବାକୁ ଇଚ୍ଛା ହବନି। କହୁଛି ସବୁବେଳେ ଭଲ କରିବି, ଭାରି ଭଲ କରିବୁ।
ନା, ଆଜି 15 ଟଙ୍କା, ମୁଁ 5 ଟଙ୍କା।
15ଟା କୋଉଠି ମୁଁ ଖାଇବି, ସେ କୋଉଠି 5ଟା ଖାଇବ। ତ ଫ୍ରେଣ୍ଡସ୍, ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ, ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଯେମିତି ପୂର୍ବ ଭିଡ଼ିଓ ସବୁ ଭଲ ପାଇବା ଦେଇଛନ୍ତି, ବହୁତ ସାରା ଭଲ ପାଇବା ଏଇ ଭିଡ଼ିଓକୁ ବି ଦେବେ। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନେ ଏତେ ସାରା ଭଲ ପାଇବା ଦେଉଥିବାରୁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି କମେଣ୍ଟ କରିଦେବେ, ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ତ ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ବଢ଼ିଆ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।